ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଆମେ ଗୋଟେ ବେଙ୍ଗଲୀ ଡିଶ୍ ବନେଇବା, ଯେଉଁଟାକି ଖାଇବାକୁ ବହୁତ ଟେଷ୍ଟି ଆଉ କମ୍ ତେଲ ମସଲାରେ ବନିଯିବ ବହୁତ ଇଜି ଉପାୟରେ। ଦେଖନ୍ତୁ, ଏଇଠି ମୁଁ ବନେଇଛି ପୋଟଳର ଗୋଟେ ତରକାରୀ, ଯେଉଁଟାକି ଆମେ ଗୋଟେ ଟିଫିନ୍ ବକ୍ସରେ ବାମ୍ଫ ଦେଇ ବନେଇ ପାରିବା। ଦେଖିବାକୁ ବହୁତ ଗର୍ଜିୟସ୍, ଖାଇବାକୁ ବହୁତ ଟେଷ୍ଟି। ସେଥିପାଇଁ ମୁଁ ଏଇଠି ପୋଟଳ ଉପର ଟିକେ ଚୋପା ଚାଞ୍ଚି ତାକୁ ଏମିତି କାଟି ନେଇଛି, ଦୁଇ ଫାଳ କରି କାଟି ନେଇଛି। ଲମ୍ବାରେ କାଟି ନେଲେ ସେଇଟା ଦେଖିବାକୁ ଭଲ ଲାଗେ, ଖାଇବାକୁ ମଧ୍ୟ ଭଲ ଲାଗେ। ଏଇଥିରେ ଆମେ ଟିକେ ଲୁଣ ଆଉ ହଳଦୀ ଗୋଳେଇ ଦେବା। ତାପରେ ତାକୁ ଆମେ ଭାଜି ନେବା ଭଲ ଭାବରେ। ମୁଁ ଏଠି ଲୁଣ ହଳଦୀ ଦେଇଦେଲି, ତାକୁ ଭଲକି ମିକ୍ସ କରିବା। ଏଇଟା ଆମେ ବିନା ପିଆଜ ରସୁଣରେ ବନେଇବା। ଆପଣ ଆକୁ ରୁଟି, ଭାତ ସବୁଥିରେ ଖାଇପାରିବେ। ଆଜି ପୋଟଳ ନ ଖାଉଥାନ୍ତି ବି ସେମାନଙ୍କୁ ବି ବହୁତ ଟେଷ୍ଟି ଲାଗିବ। ପିଲାମାନେ ତ ମାଗି ମାଗି ଖାଇବେ, ଏତେ ଟେଷ୍ଟି ରେସିପିଟି। ଆମେ ଏଟାକୁ ଟିକେ ଭାଜିକି କରିବା, କାହିଁକିନା ପୁରା ଏମିତି କଞ୍ଚା ଦେଇଦେଲେ ସେଇଟା ଭଲ ଲାଗିବନି ଖାଇବାକୁ। ସେଥିପାଇଁ ମୁଁ କରେଇ ବସେଇ ଦେଇଛି, ସେଥିରେ ଟିକେ ସୋରିଷ ତେଲ ନେବା। ଏମିତି ପୋଟଳ ହାଇ ଫ୍ଲେମ୍ରେ ଟିକେ ପୋଟଳ ସ୍ପଟ୍ ଆସିବା ଯେ ପୋଟଳରେ ବ୍ରାଉନ୍ ସ୍ପଟ୍ ଭାଜିବା। ଆମେ ସିଝେଇବାନି, ଖାଲି ଟିକେ ଭାଜି ନେବା। ଏଠି ଫ୍ଲେମ୍ ଆପଣ ଗ୍ୟାସ୍ର ହାଇ ରଖିବେ ବା ମିଡ଼ିୟମ୍ ରଖିବେ, ଜମା ଲୋ ଫ୍ଲେମ୍ରେ ଭାଜିବେନି। ଦୁଇ ପଟ ଗୁଡ଼ିକ ଓଲଟେଇ ପାଲଟେଇ ଆମେ ଟିକେ ଟିକେ ଆପଣ ଏମିତି ଆଳୁ କରିପାରିବେ, ଛତୁ କରିପାରିବେ, ମାଛ କରିପାରିବେ। ଆଉ ମାଛ କଲେ ସେଇଟା ଭାଜିବାକୁ ପଡ଼େନି, ମାଛ, ଛତୁ କିମ୍ବା ଆଳୁ। କିନ୍ତୁ ପୋଟଳଟା ଟିକେ ଟାନ୍ସିଆ ପରିବା, ପାଞ୍ଚିଆ ଲାଗେ, ତାକୁ ଟିକେ ଭାଜିଦେଲେ ଭଲ ରହିବ। ଆପଣ କଞ୍ଚାରେ ମଧ୍ୟ କରିପାରିବେ। ଆପଣ ଯଦି ନୂଆ ମୋ ଚ୍ୟାନେଲରେ ହେଇଥାନ୍ତି, ତେବେ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିବ ଯଦି ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଲାଇକ୍ଟେ ନିଶ୍ଚୟ ଦିଅନ୍ତୁ। ଏଇଠି ମୁଁ ଧଳା ସୋରିଷ 2 ଚାମଚ ନେଇଛି ଆଉ ପୋସ୍ତ ଆମେ ଦେଇକି କରିବା ଏଇଟା। କଳା ସୋରିଷ କମ୍ ଦେବା, ଆଉ କଳା ସୋରିଷ ଯଦି ନ ଦେଉଛନ୍ତି ବି ଚଳିବ, କିନ୍ତୁ ବାସ୍ନା ପାଇଁ ଆମେ ଦେବା। ପୋସ୍ତଟା ଆମେ 2 ଚାମଚ ଦେବା, ଯେହେତୁ ଆମେ ପିଆଜ ରସୁଣ ଦେଉନେ ନା। ୟାକୁ ଟିକେ ବତୁରେଇ ନେବା, ଭଲକି ଧୋଇ ନେବା। ବାଲି ଗୋଡ଼ି ଯାହା ଥିବ ତଳକୁ ଛାଣିଦେଲେ ସେ ରହିଯିବ। କିଛି ସମୟ ବତୁରେଇ ଦେଲେ ପୋସ୍ତଟା ଟିକେ ଫୁଲିଗଲେ ବାଟିବାକୁ ସୁବିଧା ହୁଏ। ଏଇଠି ମୁଁ ଗୋଟିଏ ଶୁଖିଲା ଲଙ୍କା ଦେଇଛି, ଆପଣ ଯେତିକି ରାଗ ଖାଆନ୍ତି, କାହିଁକିନା ଆମେ କଞ୍ଚା ଲଙ୍କା ମଧ୍ୟ ଦେବା। 2ଟି କଞ୍ଚା ଲଙ୍କା ଦେଲି। ଆପଣ ଯଦି ପିଆଜ ରସୁଣ ଖାଉଥିବେ ଦେଇପାରିବେ, କିନ୍ତୁ ଏଇଟା ବିନା ପିଆଜ ରସୁଣରେ ଭଲ ଲାଗେ। ଆକୁ ଅଳ୍ପ ପାଣି ଦେଇ ଆମେ ବାଟି ନେବା। ତା ଭିତରେ ଆମ ପୋଟଳ ଗୁଡ଼ିକ ହେଇଯାଇଛି। ଆମେ ୟାକୁ ଆଉ ଟିକେ ହାଇ ଫ୍ଲେମ୍ରେ ପୋଡ଼ ପୋଡ଼ କରି ଟିକେ ସ୍ପଟ୍ ଆସିଲେ କାଢ଼ିଦେବା। ପ୍ରାୟତଃ ହେଇ ଆସିଲାଣି, ଟିକେ କରି କାଢ଼ିଦେବା। ଆମେ ପୋଟଳ କାଢ଼ି ନେବା ଏବେ ଆଉ ମସଲା ରେଡ଼ି କରିବା। ଏଇଠି ଦେଖନ୍ତୁ, ମୁଁ ଗୋଟେ ଟିଫିନ୍ ନେଇଛି, ଯେଉଁଟା ଠିକ୍ ସେ ବନ୍ଦ ହେଇପାରୁଥିବ। ସେଇଥିରେ ଯେଉଁ ଆମର ପେଷ୍ଟ ବନେଇଥିଲି, ସୋରିଷ ଆଉ ପୋସ୍ତ, କଞ୍ଚା ଲଙ୍କା, ଶୁଖିଲା ଲଙ୍କାର, ତାକୁ ମୁଁ ଏଇଠି ଦେଇଦେଲି। ଆଉ ଟିକେ ଧୋଇକି ଜାର୍ ପାଣି ଦେଇଦେଲି। ଆପଣ ପାଣି ଯେତିକି ଖାଇବେ ଦେବେ। ଏଠି ଟିକେ ଲୁଣ ମୁଁ ଆଡ଼୍ କଲି। ଆମେ ପୋଟଳରେ ଲୁଣ ଆଡ଼୍ କରିଥିଲେ, କେବଳ ମସଲାକୁ ଦେଖି ଲୁଣ ଆଡ଼୍ କରିବା। ମୁଁ ଏଇଠି କ୍ଷୀର ଦେଇଛି କିଛି, ଆପଣ କ୍ଷୀର ଦେବେ ବା ମିଲ୍କ ପାଉଡ଼ର ଦେଇପାରିବେ। ସିଝା କ୍ଷୀର ମୁଁ ଏଠି ଦେଇଛି, 4ରୁ 6 ଚାମଚ ଦେଇଛି। ଏଇଟା ଦେଲେ ଟିକେ ବହୁତ ଟେଷ୍ଟି ଲାଗେ ତରକାରୀଟି। ବର୍ତ୍ତମାନ ଆମେ ପୋଟଳ ଦେଇଦେବା।
ତାକୁ ଟିକେ ଏମିତି ବୁଡ଼େଇ ଦେବା। ଆପଣ ଯଦି ଟିକେ ଆଉ ମାନେ ବେଶୀ ଝୋଳ ଖାଇବାକୁ ପସନ୍ଦ କରୁଥାନ୍ତେ, ଆଉ ଟିକେ ପାଣି ଆଡ଼୍ କରିପାରିବେ। ମୁଁ ଯେହେତୁ ଡାଲିରେ ଅଛି, ତେଣୁକରି ଟିକେ କମ୍ ପାଣି ଦେଇଛି। ଆଉ ଉପରେ ଆମେ ଗୋଟେ ଚାମଚ ସୋରିଷ ତେଲ ବୁଲେଇ ନେବା ଫ୍ଲେଭର୍ ପାଇଁକା। ଆପଣ ଚାହିଁଲେ କଞ୍ଚା ଲଙ୍କା କାଟିକି ସଜେଇକି ଦେଇପାରିବେ ଫ୍ଲେଭର୍ ପାଇଁ, କିନ୍ତୁ ମୁଁ ଯେହେତୁ ଲଙ୍କା ବାଟି ଦେଇଛି, ଆଉ ଦେବିନି। ଟିକେ କଲର୍ ପାଇଁକା ଆମେ କାଶ୍ମୀର ଚିଲି ପାଉଡ଼ର ଟିକେ ଦେବା। ତାକୁ ଆଉ କିଛି ଆମର ଦେବାର ନାହିଁ, ଏମିତି ଆମେ ବସେଇଦେବା। ମୁଁ ଏଠି ଧନିଆ ପତ୍ର କି କିଛି ଆଉ ଫ୍ଲେଭର୍ ପାଇଁ ଆଡ଼୍ କରିନି। ଫ୍ଲେଭର୍ ପାଇଁ ଆଉ କିଛି ଆଡ଼୍ କଲେ ଆର ଅରିଜିନାଲ୍ ବାସ୍ନାଟା ରହିବନି। ବର୍ତ୍ତମାନ ଆମେ ଟିଫିନ୍ କଭର୍ କରିଦେଲେ। ଏବେ ଆମେ ପାଣି ଗରମ କରିକିରି ଭାପା ଦେବା। ଏଇଠି ମୁଁ କରେଇରେ ଗୋଟେ ଷ୍ଟାଣ୍ଡ ଥୋଇ ଦେଇଛି। ଷ୍ଟାଣ୍ଡଟା ମୁଁ ଓଲଟେଇ ଦେଇଛି, କାରଣ ବହୁତ ହାଇଟ୍ ହେଇଯାଉଛି। ଆପଣ ଯେକୌଣସି ପାତ୍ରରେ ପାଣି ହାଇଟ୍ ହେଇଯାଉଛି ବୋଲି ଦେଖନ୍ତୁ, ମୁଁ ଓଲଟେଇ ଦେଲି, ଟିଫିନ୍ଟା ବାହାରକୁ ରହିଯିବ। ପାଣି ଦେଇ ଆମେ ପାଣି ଫୁଟିଲେ ଟିଫିନ୍ ବସେଇଦେବା। ଆପଣ ଯେକୌଣସି ଡିସ୍ରେ ନେଇପାରିବେ, ଭଲକି ଘୋଡ଼େଇବା ଦରକାର କିନ୍ତୁ, କାହିଁକିନା ଏଇଟା ବାମ୍ଫରେ ହିଁ ସିଝିବ। ଟିଫିନ୍ ରଖିଦେଲେ ବର୍ତ୍ତମାନ କଭର୍ କରିଦେବା। ହାଇ ଫ୍ଲେମ୍ରେ ଆଗ ରଖିବା ଆଉ 5 ମିନିଟ୍, ତାପରେ 15 ମିନିଟ୍ ରଖିବା ଲୋ ଫ୍ଲେମ୍ରେ। ସେଇଟା ଧୀରେ ଧୀରେ ସିଝିବ ହେବ, ଟିକେ ଟାଇମ୍ ଲାଗିବ ସିଝିବାକୁ। ଦେଖନ୍ତୁ, ବର୍ତ୍ତମାନ ହେଇଗଲାଣି। 15-20 ମିନିଟ୍ ପରେ ମୁଁ ଟିଫିନ୍ଟି କାଢ଼ି ଆଣିଛି। ଆମେ ଏବେ ଖୋଲିବା। ଦେଖନ୍ତୁ, କଲର୍ କେତେ ବଢ଼ିଆ ଆସିଛି ଆଉ ସୁନ୍ଦର ଭାବେ ହେଇଯାଇଛି, ବାସ୍ନା ବି ବଢ଼ିଆ ଆସୁଛି। ଆପଣମାନେ ଘରେ ଥରେ ନିଶ୍ଚୟ ଏମିତି ଟ୍ରାଏ କରନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଆଉ ଭିଡ଼ିଓ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ କେମିତି କନସିଷ୍ଟେନ୍ସିଟା ଅଛି। ଆପଣ ଚାହିଁଲେ ଟିକେ ପତଳା କରିପାରିବେ, ଆଠୁ ମୋଟା ହେଲେ ଆଉ ଭଲ ଲାଗିବନି। ଏତିକି ଆମକୁ ଏତିକି ପସନ୍ଦ। ଆପଣ ଚାହିଁଲେ ଟିକେ ଆଉ ପାଣି ଦେଇଦେଲେ ସେଇଟା ପତଳା ରହିବ। ବର୍ତ୍ତମାନ ଆମେ ବାଢ଼ି ନେବା। ଏଇ ଫେଷ୍ଟିଭ୍ ସିଜନରେ ଥରେ ନିଶ୍ଚୟ ଘରେ ଏଇଟା ଟ୍ରାଏ କରନ୍ତୁ। ଓଷା ବାରରେ ଖାଇ ହେଉଥିବା ଭଳି ପୋଟଳ ଭାପା ଆପଣଙ୍କୁ ବହୁତ ଭଲ ଲାଗିବ।